ତା ଛୁଆ ଦିଟା କେମିତି ସୁନ୍ଦର ଭାବରେ ଶୋଇଛନ୍ତି, କ୍ୟୁଟ୍ କ୍ୟୁଟ୍। ଡିମୁଲି ଅନେଇଛୁ, ଦେଖନ୍ତୁ ଅନେଇ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଉ ଏକ ବ୍ଲଗକୁ। ଆଜି ବି ଆମେ ଅଛୁ ଆମ ମାମୁଁ ଘରେ। ଘରକୁ ଯାଇପାରୁନୁ କାରଣ ଆମ ଗାଡ଼ି ଖରାପ ହେଇଛି। ମାମୁଁ ନେଇ ଗାଡ଼ି ସଜାଡ଼ ହେଇଛନ୍ତି। ଦେଖନ୍ତୁ, ଇଏ ହେଉଛି ଆମର ପାଠ ପଢ଼ା ଛୁଆ। ସକାଳୁ ସକାଳୁ ସ୍କୁଲ ନ ଯାଇନା ଗୁଡ଼ି ଉଡ଼େଇବାରେ ବ୍ୟସ୍ତ। କୋଉଠି ତା ଗୁଡ଼ି? ହେଇ ଦେଖନ୍ତୁ, ଏଇଠି ତା ଗୁଡ଼ି।
ଏବେ ଆମେ ଝିଅର ମୋର ଅଛି ମାମୁଁ ଘରେ। ଏବେ ଚାଲିଲୁ ଆମେ ଖାଇବା ପାଇଁ। ଜଣେ ଭାଉଜ ଡାକୁଛନ୍ତି ଖାଇବା ପାଇଁ, ମାନେ ଜଣେ ନା ଆମ ଭାଉଜ ଜଣେ ହେବେ ଆଉ ଭାଉଜ ଡାକୁଛନ୍ତି ଖାଇବା ପାଇଁ, ଚାଲ ଯିବା। ଇଏ ହେଉଛି ବନ୍ୟା ଭାଉଜଙ୍କ ବଡ଼ ପୁଅ।
ଦେଖା, ମୁଁ ଗୋଟେ ବାଣ ଅଛି। ଆସ ଫୁଟା ସାଙ୍ଗ।
ବନ୍ୟା ଭାଉଜ ଆମକୁ ଡାକି ଆଣିଲେ ଖାଇବା ପାଇଁ। ଆଉ ଦେଖନ୍ତୁ ସେଇଠି ବସିଛନ୍ତି। ଆଉ ଭାତ, ଆଉ ଦେଖ ପଖାଳ ଭାତ, ଗରମ ଭାତ, ଆଉ କ'ଣ ତରକାରୀ, ଚିକେନ ତରକାରୀ ଆଉ ପକୁଡ଼ି, ଅଣ୍ଡା ଭଜା ସବୁ ହେଇଛି। ଆଉ ଆମେ ଖାଇସାରିଲେ ଦେଖା ହବ। ଆଉ ଏବେ ଆମେ ମାମୁଁ ଘର ଛାତ ଉପରକୁ ଆସିଛୁ। ଦେଖନ୍ତୁ ଛାତ ଉପରେ ଏଇଟା ବଢ଼ିଆ ହେଇଛି। ବାଲକୁନିରେ ମାନେ ଗଛ ଫଛ ସବୁ ଲାଗିଛି, ଭଲ ଦେଖାଯାଉଛି। ଦେଖନ୍ତୁ, ହଁ, ଗଛଟା ଟିକେ ମରିଯାଇଛି କିନ୍ତୁ ଲାଗିଛି। ଆଉ ଦେଖ ଏଇଟା ହେଲା ଉପରକୁ ଯିବା ପାଇଁ ସିଡ଼ି। ଆଉ ଏଇପଟେ ଦୁଇଟା ରୁମ୍ ଅଛି ଉପରେ। ଆଉ ଏଇଟା ହେଲା ତଳକୁ ସିଡ଼ି, ଏଇଟା ତଳକୁ ଯିବା ପାଇଁ ସିଡ଼ି। ଆଉ ଏଇଟା ତ ଆମ ଡିଜେ ବଜେଇକି ଦେଖନ୍ତୁ, ମାନେ ଡିଜେ ବଜେଇକି ଏଇଠି ଗୀତ ବୋଲିକି ଡ୍ୟାନ୍ସ କରୁଛନ୍ତି। ଡ୍ୟାନ୍ସ କର। ଏବେ ଆମେ ଏଇଠି ସବୁ ବସିକିନା ସ୍ନାପଚାଟ୍ ଫିଲ୍ଟର ସହିତ ମସ୍ତି କରୁଛନ୍ତି। ଦେଖନ୍ତୁ ସବୁ କେନ୍ତା କେନ୍ତା ସବୁ ଫିଲ୍ଟର ପକେଇଛନ୍ତି। ଦାନ୍ତ ବାହାରି ହେଇଛି ମୂଷା ଇଙ୍ଗଲୁ। ସାଇ ସ୍କୁଲରୁ ପଳେଇ ଆସିଛି ଗୋଟାଏ ବେଳେ ଲୁଚିକିନା, ଲୁଚିକି ଆସିକି ଟିକେ ପୁଣି ଗୁଡ଼ି ଉଡ଼େଇଲାଣି ଛାତ ଉପରେ। ଆମେ ଏବେ ଯାଉଛୁ ବୁଲିବା ପାଇଁ, ଚାଲନ୍ତୁ ଯିବା। ଆମେ ଏବେ ଯାଉଛୁ ତ ବୁଲିବା ପାଇଁ। ଦେଖ କେତେ ସାରା ଗଳି କନ୍ଦି ଏପଟେ ସବୁ, ଖାଲି ଏପଟେ ଯିବ ସେପଟେ ଯିବ, ଏପଟେ ଧକ୍କା ହବ ସେପଟେ ଧକ୍କା ହବ, ଗାଡ଼ି ଖାଲି। ଆମେ ଯାଉଛୁ ଚାରି ଜଣ। ଆଉ ଦେଖିବା କୁଆଡ଼େ ଯାଉଛନ୍ତି ବୁଲିବାକୁ ନେଇକି ଏମାନେ।
ପାଇପ୍ ପଡ଼ିଛି ଏଠି, ବଢ଼ିଆ ଫଟୋ।
ଏବେ ଆମେ ପଳେଇ ଆସିଛୁ ବୁଲିବା ପାଇଁ। ଖାଲି ରାସ୍ତା ତ ଖାଲି ରାସ୍ତାରେ ବୁଲି ବୁଲି ଏଇ ଯାଏଁ ଆସିଛୁ। ଆଉ
ଗଛ ମୁଛ ଗୁଡ଼ାକ ଅଛି, ଆଉ କିଛି ନାହିଁ।
ଇଆଡ଼େ ଯିଏ ଆସିବେ ମର୍ଣ୍ଣିଂ
ଆଉ ଟିକେ ଭଲ ଫଟୋ ଉଠେଇବା ପାଇଁ ଚାହୁଁଛୁ, ସିଏ ଏଇ ଗଛ ଉପରେ ସବୁ ଯାଇକି।
ଆଉ ଆମେ ଫଟୋ ଉଠେଇବେ ନା ଗଛରେ। ଚାଲନ୍ତୁ ଯିବା ଫଟୋ ଉଠେଇବା ପାଇଁ ଗଛରେ। ଆମ ହିରଣ ଠିଆ ପଡ଼ିଲେଣି ଗଛ ଉପରେ ଫଟୋ ଉଠେଇବେ ବୋଲି। ତାଙ୍କର ଏପଟେ କିଛି ଭଲ ଜାଗା ନାହିଁ, ଆମେ ପୁଣି ଯାଉଛୁ ହେରି ଘରକୁ।
ତମ ଘରେ।
ତାଙ୍କ ତାରିଣୀ ମନ୍ଦିର, କିନ୍ତୁ ଆମେ ଆଇଁଷ ଖାଇଛୁ ତ ମୁଁ ସେଥିପାଇଁ ମୁଣ୍ଡିଆ ମାରିବାକୁ ଗଲୁନୁ। ଆଉ ହଉଛି ତାଙ୍କର କଣ ହନୁମାନଙ୍କ ମନ୍ଦିର, ଆଉ ସେପଟେ ତାଙ୍କ ଶନି ମନ୍ଦିର। ଏଇଠି ଆମ ଝିଅ ତୋଳିଲେଣି ବରକୋଳି, କଞ୍ଚା ଗୁରାକ, ଲଙ୍କା ଲୁଣ।
କଞ୍ଚା କଷି ଖାସ କରି ତମ ପାଇଁ।
ଆଉ ଆଗରେ କଇଁଆ ହେଇଛି, ଚାଲ କଇଁଆ ବି ଖାଇବା। କେତେ ସାରା କଇଁଆ ହେଇଛି ଗଛରେ, ଯାହାନି ପାରିକି ଆଣିବ କଇଁଆ। ଗଲା ଡେ ଡେ ପାଇବ ହାତ ବଢା।
ହାତ ପଛରେ ଟିକେ।